ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ବିଚାର ଆପଣଙ୍କର ଏଇ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ଆଜିର ବିଷୟ ରହିଛି ଅତି ପାପ କେବେଠୁ ହେଲା। 9 ନମ୍ବର କଥାଟି ହେଉଛି, ସାହାଯ୍ୟ ନାଁରେ ଯେବେଠାରୁ ଚାନ୍ଦା ଆରମ୍ଭ ହେଲା, ଠାକୁର ପୂଜା ହଉ, ମନ୍ଦିର ତିଆରି ହଉ, ବିଗ୍ରହ ପ୍ରତିଷ୍ଠା ହଉ, ଯେବେ ଏଥିପାଇଁ ଯେବେଠାରୁ ସାହାଯ୍ୟ ମାଗିବା ନାଁରେ ଚାନ୍ଦା ଆଦାୟ କରାଗଲା, ସେବେଠାରୁ ହିଁ କଳିଯୁଗରେ ପାପ ଅଧିକ ବଢିଗଲା। କାହିଁକି ନା ଠାକୁରଙ୍କ ପାଇଁ, ଠାକୁରଙ୍କର କାର୍ଯ୍ୟ, କୌଣସି କାର୍ଯ୍ୟ ପାଇଁ କାହାକୁ ଜୋର ଜବରଦସ୍ତ କରି ଚାନ୍ଦା ମଗାଯାଏନି। 10 ନମ୍ବର କାରଣ ହେଲା ଯେ ଗୁରୁମାନେ ଯୋଉ ମନ୍ତ୍ର ପ୍ରଦାନ କରିଥାନ୍ତି, ଗୁରୁ ଗ୍ରହଣ କରି ଯୋଉ ମନ୍ତ୍ର ଗ୍ରହଣ କରାଯାଏ, ଯେବେଠାରୁ ଗୁରୁମାନେ ମନ୍ତ୍ର ଦେବା ବଦଳରେ ଅର୍ଥ ଗ୍ରହଣ କଲେ ବା ଟଙ୍କା ନେଇକିରି ମନ୍ତ୍ର ପ୍ରଦାନ କଲେ ଏବଂ ମଠ ମନ୍ଦିର ବା ଆଶ୍ରମ ଆଦି ଚାଲିବା ପାଇଁ ଯେବେଠାରୁ ଶିଷ୍ୟମାନଙ୍କ ଠାରୁ ହିଁ ଅର୍ଥ ଆଦାୟ କରାଗଲା, ସେବେଠାରୁ ହିଁ କଳିଯୁଗରେ ଅତି ଅଧର୍ମ ହେଇଗଲା। 11 ନମ୍ବର କଥା ହଉଛି, ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଗୁରୁମାନେ ଅର୍ଥ ନେବା କଥା ନୁହେଁ ବା ଶିକ୍ଷକମାନେ ଅର୍ଥ ନେବା କଥା ନୁହେଁ। କିନ୍ତୁ ଯେବେଠାରୁ ବେତନଭୋଗୀ ଶିକ୍ଷକ ଟଙ୍କା ପାଇବା ପାଇଁ ହିଁ ପାଠ ବା ଶିକ୍ଷା ଦାନ କରୁଛନ୍ତି, ଏହା ହଉଛି କଳିଯୁଗରେ ପାପକୁ ଅଧିକ ବଢେଇ ଦଉଛି। କାହିଁକି ନା ଶିକ୍ଷା ଦାନ କରିବା ପାଇଁ, ଶିକ୍ଷା ଦାନ ଶବ୍ଦଟି ଏଇଠି ତ କହିଦଉଛି ଯେ ଶିକ୍ଷାଟା ଦାନ କରାଯାଏ ବୋଲି ତା ନାଁ ହଉଛି ଶିକ୍ଷାଦାନ। ଶିକ୍ଷାଦାନ ବଦଳରେ ଯଦି ଅର୍ଥ ନିଆଯାଏ ବା ଦରମା ପାଇକିରି ଶିକ୍ଷା ଦିଆଯାଏ, ତାହେଲେ ତାହା ଶିକ୍ଷା ନୁହେଁ। ତେଣୁକରି ଏହି ପ୍ରକାର ଶିକ୍ଷକତା ଯେବେଠାରୁ ଆରମ୍ଭ ହେଇଛି, ସେବେଠାରୁ କଳିଯୁଗରେ ପାପ ଅଧିକ ବଢିଯାଇଛି। 12 ନମ୍ବର କଥା, ଆମେ ସ୍କୁଲରେ ନାମ ଲେଖିଲା ବେଳେ ପ୍ରଥମେ ଶ୍ରୀ ଲେଖାଯାଏ। ପ୍ରଥମେ ଶ୍ରୀ ଲେଖା ହେଲା ପରେ ନାମଟି ଲେଖାଯାଏ। ତ ଶ୍ରୀ ପ୍ରକାଶ କୁମାର, ଶ୍ରୀ ରଘୁନାଥ, ଶ୍ରୀ ରାମଚନ୍ଦ୍ର, ଏମିତି ଶ୍ରୀ ଲଗେଇକିରି ନାମଟି ଲେଖାଯାଏ ବା ଝିଅମାନଙ୍କ ପାଇଁ କୁମାରୀ ଲଗେଇକି ନାମ ଲେଖାଯାଏ। ଶ୍ରୀ ବା କୁମାରୀ ଏସବୁ ଲଗାଯାଇକି ନାମ ଲେଖାଯାଏ। କିନ୍ତୁ ଯେବେଠାରୁ ନାମରୁ ଶ୍ରୀ ହଟିଗଲା, ଆଜିକାଲି ଆଉ କେହି ନାମରେ ଶ୍ରୀ ଲଗାଉନାହାନ୍ତି। ଯେବେଠାରୁ ନାମରୁ ଶ୍ରୀ ହଟିଗଲା, ସେବେଠାରୁ ଯୁଗ ହିଁ ଶ୍ରୀହୀନ ହେଇଗଲା। ଅତିରିକ୍ତ ପାପ ସେବେଠାରୁ ହିଁ ଆରମ୍ଭ ହେଲା। 13 ନମ୍ବର କଥା, ଆମେ ସମସ୍ତେ ପରିବାରରେ ହିଁ ଜନ୍ମ ହେଇଥାଉ, ଆଉ ପରିବାର ତାକୁ ହିଁ କୁହାଯାଏ କେତେ ଜଣ ସଦସ୍ୟମାନଙ୍କୁ ନେଇକି ଗୋଟିଏ ପରିବାର କୁହାଯାଏ, ଯୋଉଥିରେ ଜେଜେ ଜେଜେମା, ବାପା ବୋଉ, ଭାଇ ଭଉଣୀମାନେ ଥାନ୍ତି ବା ଦାଦା ଖୁଡି, ବଡ ବାପା ବଡ ମା, ଏଇସବୁ ମିଶିକିରି ଗୋଟେ ପରିବାର। ୟାକୁ ଯୌଥ ପରିବାର ବୋଲି କୁହାଯାଏ। କିନ୍ତୁ ଯେବେଠାରୁ ଯୌଥ ପରିବାର ଭାଙ୍ଗିଯାଇ ଏକାନ୍ନବର୍ତ୍ତୀ ପରିବାର ହେଇଗଲା, ଯେବେଠାରୁ ଏଇ ଯୌଥ ପରିବାର ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇଗଲା, ସେବେଠାରୁ କଳିଯୁଗରେ ଅତିରିକ୍ତ ପାପ ବଢିଗଲା। 14 ନମ୍ବର କଥା, ପୁଅଟିଏ ବିବାହ କରିବା ପାଇଁ ତା ପାଇଁ ଝିଅଟିଏ ଖୋଜା ହୁଏ, ଆଉ ଏଥିପାଇଁ ଗୁରୁଜନ, ଭଦ୍ରଲୋକ, ମଧ୍ୟସ୍ଥି ମାନେ ଖୋଜିଥାନ୍ତି। ଆଉ ସେଥିପାଇଁ ନିୟମ ସବୁ ଅଛି, କେମିତି ଦେଖା ଚାହାଁ ହବ, କେମିତି ନିର୍ବନ୍ଧ ହବ, କେମିତି ବାହାଘର ହବ, ଏସବୁର ସବୁ ନିୟମ କାନୁନ ଅଛି। କିନ୍ତୁ ଯେବେଠାରୁ ନିଜେ ବର ଯାଇକିରି କନ୍ୟା ଘରେ କନ୍ୟାକୁ ଦେଖା କରୁଛି, ଦେଖା କରି ଗପସପ ଆଲୋଚନା କରୁଛି, ଏହାକୁ କି ପ୍ରକାର ବିବାହ କୁହାଯିବ? ଏ ବିବାହ ପ୍ରଜାପତ୍ୟ ବିବାହଘର ନୁହେଁ। ପ୍ରଜାପତ୍ୟ ବାହାଘରରେ ଏ ନିୟମ ନାହିଁ। ଇଏ କନ୍ୟା ସ୍ୱୟଂବର ଘଟଣା ନୁହେଁ, ତେଣୁ ସ୍ୱୟଂବର ବି ଏମିତି କରାଯାଏନି। ତେଣୁ ଯେବେଠାରୁ ବରଟିଏ ପଡି ଉଠି ହେଇକିରି କନ୍ୟା ଘରକୁ ଯାଏ, ଯୋଉଟା କି ଗୋଟେ ଜ୍ୱାଇଁଟିଏ ଶ୍ୱଶୁର ଘରକୁ ଯିବାକୁ ହେଲେ ତାର ବରଣୀ ଦରକାର ଏବଂ ତାକୁ ଉପଯୁକ୍ତ ସମ୍ମାନ ମିଳିବା କଥା। କିନ୍ତୁ ଆଜିକାଲି ଯୋଉ ଧାରାରେ ବରଟିଏ କନ୍ୟାକୁ ଦେଖିବାକୁ ଯାଉଛି, ଭାବି ସ୍ତ୍ରୀକୁ ଦେଖିବାକୁ ଯାଉଛି, ସେବେଠାରୁ ହିଁ କଳିଯୁଗରେ ପାପ ଅଧିକ ମାତ୍ରାରେ ବଢିଗଲା। କାହିଁକିନା ଏ ପ୍ରକାର ନିଜର ଭାବି ପତ୍ନୀକୁ ଏଇ ପ୍ରକାର ଦର୍ଶନ କରାଯାଏ ନାହିଁ। ଗାନ୍ଧର୍ବ ବିବାହ, ପ୍ରେମ ବିବାହ ଅଲଗା କଥା। 15 ନମ୍ବର କଥା, ମନ୍ଦିରରେ ମାଳା ବଦଳ କରାଯାଏ। ବୈଦିକ ରୀତିରେ ବାହାଘର ହୁଏ ନାହିଁ। କିନ୍ତୁ ଆଜିକାଲି ମନ୍ଦିର ମାନଙ୍କରେ ସବୁ ମଣ୍ଡପ ଗଢା ଯାଇକିରି ସେଠାରେ ବାହାଘର ସବୁ କରାଯାଉଛି। ଯେବେଠାରୁ ଏଇ ମନ୍ଦିର ବିବାହ ପ୍ରଥା ଆରମ୍ଭ ହେଇଛି, ସେବେଠାରୁ କଳିଯୁଗରେ ପାପ ଅଧିକ ବଢିଯାଇଛି। କାହିଁକି ନା ମନ୍ଦିରରେ ପ୍ରଜାପତ୍ୟ ବାହାଘର ହିଁ କରାଯାଏ ନାହିଁ। ସେବେଠାରୁ ପାପ ଅଧିକ ବଢିଯାଇଛି। 16 ନମ୍ବର କଥା, ଆପଣମାନେ ଜାଣିଛନ୍ତି ଯେ ତିନୋଟି ଜିନିଷ ପରଦା ଭିତରେ ରହିବା ଯୋଗ୍ୟ। କଣ? ଧନ, ସ୍ତ୍ରୀ ଏବଂ ଭୋଜନ। କିନ୍ତୁ ଯେବେଠାରୁ ସ୍ତ୍ରୀ ପରଦା ଏଡେଇକି ବାହାରକୁ ଚାଲିଗଲା, ଗୃହଧନ୍ଦାରୁ ପଦାକୁ ବାହାରିଗଲା, ପୁରୁଷ ବଦଳରେ ନାରୀଟିଏ ଯେତେବେଳେ ନିଜ ମୁଣ୍ଡ ଖଟେଇଲା, ନିଜର କର୍ତ୍ତବ୍ୟକୁ ବାଦ ଦେଇକିରି ଯେତେବେଳେ ପୁରୁଷର କର୍ତ୍ତବ୍ୟଟାକୁ ଆପଣେଇ ନେଲା, ସେବେଠାରୁ ହିଁ ଯୁଗରେ ଅଧିକ ପାପ ବଢିଗଲା। ଏ କଥାଟି ମୁଁ କହୁନି, ନାରୀ ପରଦା ଭିତରେ ରହିବା ଯୋଗ୍ୟ ବୋଲି ଆମର ଶାସ୍ତ୍ର ହିଁ କହୁଛି। କିନ୍ତୁ ଯେବେଠାରୁ ନାରୀ ନିଜ ପରିବାରକୁ ତ୍ୟାଗ କରି ବା ନିଜ ପରିବାରରୁ ବାହାରି ଯେବେ ରାଜରାସ୍ତାକୁ ଓହ୍ଲେଇଲା ବା ରାଜଦାଣ୍ଡରେ ଠିଆ ହେଲା, ସେବେଠାରୁ କଳିଯୁଗରେ ପାପ ଅଧିକ ବଢିଗଲା। 17 ନମ୍ବର କଥା, ଆମର ମା ମାନେ, ଭଉଣୀମାନେ, ଯୋଉମାନେ କେଶ ମୁକୁଳା କରି ରାଜରାସ୍ତାରେ ବୁଲୁଛନ୍ତି, ବିବାହିତ ନାରୀ କେଶ ମୁକୁଳା କରିବା ଉଚିତ ନୁହେଁ। ଏହା ମଧ୍ୟ ଶାସ୍ତ୍ରରେ ଉଲ୍ଲେଖ ଅଛି। ନାରୀ କେଶ ମୁକୁଳା କରିବା ଅନୁଚିତ। ତେଣୁ ନାରୀ ଯେବେଠାରୁ ନିଜର କେଶ ମୁକୁଳା କରିଦେଇଛି, ସେବେଠାରୁ ହିଁ କଳିଯୁଗରେ ପାପ ଅଧିକ ବଢିଯାଇଛି। କାହିଁକି ନା ଶାସ୍ତ୍ର ମାନଙ୍କରେ ମଧ୍ୟ ଉଦାହରଣ ଦିଆଯାଇଛି, ନାରୀ କେଶ ମୁକୁଳା କଲେ ବିପଦ ପଡିଥାଏ। ହୁଏତ ସୀତା କେଶ ମୁକୁଳା କରିବାରୁ ରାବଣ ବଧ ହେଲା ଏବଂ ଦ୍ରୌପଦୀ କେଶ ମୁକୁଳା କରିଥିଲେ କୌରବମାନଙ୍କର ବିନାଶ ହେଲା। ଆଜିର ନାରୀ ଯୋଉ କେଶ ମୁକୁଳା କରୁଛି, ହୁଏତ କିଏ ବଧ ହବାର ଅଛି ତ ସମୟ କହିବ। କିନ୍ତୁ କେଶ ମୁକୁଳା କରିବା ଗୋଟିଏ ବିବାହିତା ନାରୀ ପାଇଁ ଉଚିତ ନୁହେଁ। ଏଇମିତି ଅନେକ କାରଣ ରହିଛି ଯୋଉଗୁଡ଼ିକ କଳିଯୁଗରେ ପାପକୁ ଅଧିକ ବାଟକୁ ଆଗେଇ ନେଇଛନ୍ତି। ଏମିତି ଅନେକ ଅନେକ କାରଣ ରହିଛି ଯୋଉ ବିଷୟରେ ଆମେ ଏଇ ସଂକ୍ଷିପ୍ତ ଭିଡିଓରେ ଆଲୋଚନା କରିବା ସମ୍ଭବ ନୁହେଁ। କିନ୍ତୁ ମୁଖ୍ୟ ମୁଖ୍ୟ କଥା ଗୁଡ଼ିକ ମୁଇଁ ଆଲୋଚନାକୁ ନେଇ ଆସିଲି। କିନ୍ତୁ ଏମିତି ଅନେକ କାରଣ ରହିଛି, ଯେମିତିକି ଆଜିକାଲି ଶବଦାହ କରିବା ପାଇଁ କୋକେଇଟିଏ କାନ୍ଧେଇ ନେବା ପାଇଁ ହେଲେ ମଦ ପିଉଛନ୍ତି ଏବଂ ଯୋଉ ଆମର ଯୋଉ ସଂସ୍କୃତିର ବା ପରମ୍ପରା ଧାରାରେ ଶୁଦ୍ଧିକ୍ରିୟା କରାଯାଏ ସେ ପ୍ରକାର ଆଉ ହଉନାହିଁ। ଯୋଉଠି ଚୁଡ଼ା ଦହି କରାଯାଉଥିଲା, ଏବେ ତା ବଦଳରେ କ୍ଷୀରି ପୁରୀ କରାଯାଉଛି, ପୁରୀ ଛଣା ହଉଛି ଏବଂ ଭୋଜି ଭାତରେ ଯୋଉଠି ମଦ୍ୟପାନ କରିବା କଥା ନୁହେଁ, କିନ୍ତୁ ଯୋଉ ମଦ୍ୟପାନ କରାଯାଉଛି। ଏଇମିତି ଅନେକ କାରଣ ପାଇଁ ଆମର କଳିଯୁଗ ଅତିରିକ୍ତ ଘୋର କଳି ଆଡକୁ ବା ଘୋର ପାପ ଆଡକୁ ହିଁ ଆଗେଇ ଯାଇଛି। ତେଣୁ ଯୁଗ ଆଜି ପତନ ଅବସ୍ଥାରେ ପହଞ୍ଚିବାର ଅନ୍ୟତମ କାରଣ ଗୁଡ଼ିକ ଏଇଭଳି ବିଷୟ ଗୁଡ଼ିକ। ଦର୍ଶକ ବନ୍ଧୁ, ପ୍ରିୟ ସଜ୍ଜନ, ଏଇସବୁ ବିଷୟକୁ ଶୁଣି ସାରିଲା ପରେ ବିଚାର ଆପଣଙ୍କର। ପ୍ରକୃତରେ ଆମ ଯୁଗ ନଷ୍ଟ ହେବା, ଆମର ଯୁଗରେ ଅତିରିକ୍ତ ପାପ ବଢିବାର ଏମିତି ଛୋଟ ଛୋଟ କାରଣରୁ ବଡ ବଡ କାରଣ ପର୍ଯ୍ୟନ୍ତ ହିଁ ଦାୟୀ। କିନ୍ତୁ ସମୟ ଆସିଛି ଆମେ ନିଜେ ନିଜର ଦୋଷ ଗୁଡ଼ିକୁ ମାର୍ଜନ କରିବା। ତେଣୁ ଆଜିର ବିଷୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ସଚେତନ କରିବାରେ ସହାୟକ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ନୂଆ ବିଷୟ ସହିତ ମୁଁ ଆସିବି। ଆପଣମାନେ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମର ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ୟୁଟ୍ୟୁବ ଚ୍ୟାନେଲ ସତ୍ୟ ଦର୍ଶନ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।